ନବରଙ୍ଗପୁର ଚାଳକ ସଂଘ ତରଫରୁ ରକ୍ଷାବନ୍ଧନ ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ଚାଳକ ସଂଘ ଶାଖା ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଳକ ଭାଇମାନଙ୍କୁ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ରାକ୍ଷୀ ବାନ୍ଧି ଏକ ନିଆରା ଢଙ୍ଗରେ ପାଳନ କରି ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ଜିଲ୍ଲା ସଂଘ କର୍ମକର୍ତ୍ତା ଦୁର୍ଘଟଣା ସମୟରେ ଆହତ ଓ ମୃତ୍ୟୁବରଣ କରୁଥିବା ଚାଳକଙ୍କୁ ସରକାର ଏକ କଲ୍ୟାଣ ପାଣ୍ଠି ଗଠନ କରି ସାହାଯ୍ୟ ସହଯୋଗ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଓଡ଼ିଶା ମୋଟର ଚାଳକ ସଂଘର ପ୍ରଥମ ଲକ୍ଷ୍ୟ ରହିଲା, ପ୍ରତ୍ୟେକ ଡ୍ରାଇଭର ଭାଇ, ପ୍ରତ୍ୟେକ ଚାଳକ ଭାଇ, ଓଡ଼ିଶାର ସମସ୍ତେ ଏକ ହେବା ଏବଂ ଭାରତବର୍ଷରେ ଯେତେକ ଚାଳକ ଭାଇମାନଙ୍କୁ ସମସ୍ତେ ଏକ କରିବା। ଏଇଟା ହେଉଛି ଓଡ଼ିଶା ମୋଟର ଚାଳକ ସଂଘର ଆଭିମୁଖ୍ୟର ଲକ୍ଷ୍ୟ। ଆଜି ହେଉଛି ରକ୍ଷାବନ୍ଧନ, ଯେଉଁଟାକି ଭାଇ ଏବଂ ଭଉଣୀର ଯେଉଁ ବନ୍ଧନ ଅଛି, ସେଇ ବନ୍ଧନ ଭିତରେ ଆମେ ଗୋଟେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଯେଉଁ ଭାଇମାନେ, ଆମେ ନବରଙ୍ଗପୁର ଶାଖାର ଯେଉଁ ସମ୍ପାଦକ, ସଭାପତି ଏବଂ ସମସ୍ତେ ମିଳିତରେ ଯେଉଁ ନବରଙ୍ଗପୁର ରାସ୍ତା ଦେଇକରି ଯେଉଁ ଗମନାଗମନ କରୁଛନ୍ତି, ଟ୍ରକ୍, ବସ୍, ଟ୍ରାକ୍ଟର ଡ୍ରାଇଭର ହେଉ, ଯେଉଁ ସମସ୍ତଙ୍କୁ ଗୋଟେ ରାକ୍ଷୀ ବନ୍ଧନରେ ବନ୍ଧିତ କରି ଯେଉଁ ସମ୍ପର୍କ ଆମେ ଆଗକୁ ବଢ଼େଇବାର ଆମର ସୁଚିନ୍ତା କଲୁ ଏବଂ ପ୍ରତ୍ୟେକ ଜାଗାରେ ଆମର ଭାଇମାନଙ୍କର ସାହାଯ୍ୟରେ ତାଙ୍କମାନଙ୍କୁ ରକ୍ଷାବନ୍ଧନ କରାଯାଇଛି।
ମୁଁ ଅନନ୍ତରାମ ବେହେରା, ନବରଙ୍ଗପୁର ଶାଖାର ସମ୍ପାଦକ। ପ୍ରଥମେ ତ ମୁଁ ଓଡ଼ିଶା ମୋଟର ଚାଳକ ସଂଘକୁ ଧନ୍ୟବାଦ ଜଣାଇବି, ଯଦ୍ୱାରା ତାଙ୍କ ଦ୍ୱାରା ଆମେ ସମସ୍ତେ ଡ୍ରାଇଭର ଭାଇମାନେ ଏକ ହେଇଛୁ। ଆଜି ଗୋଟେ ରକ୍ଷାବନ୍ଧନ ପର୍ବକୁ ଆମେ ସମସ୍ତେ ଭାଇମାନଙ୍କୁ ମିଶିକି ଗୋଟେ ପାଳିଛୁ। ନବରଙ୍ଗପୁରରେ ଯେତିକି ଗାଡ଼ି ଯାଆ ଆସ କରୁଥିଲା, ଆମେ ସମସ୍ତେ ମିଶିକି ସବୁ ଗାଡ଼ିକୁ ଅଟକେଇକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ଗୋଟେ ଭାଇଚାରା ସୃଷ୍ଟି କରିଛୁ। ଆଉ ଏତିକି କହିବା ପାଇଁ ଚାହୁଁଛି, ଯଦ୍ୱାରା କି ଆଗାମୀ ଦିନରେ ମଧ୍ୟରୁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଆଉ ନବରଙ୍ଗପୁର ମୋଟର ଚାଳକ ସଂଘ କିମ୍ବା ଚାଳକ ଭାଇମାନଙ୍କୁ ଆଉ ରାଜ୍ୟର ମଧ୍ୟରୁ ଚାଳକ ଭାଇମାନଙ୍କୁ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଆଜି ଯେମିତି ଆମେମାନେ ସମସ୍ତେ ଗୋଟେ ଏକ ହେଇକିନା ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ଗୋଟେ ଭାଇଚାରା ସୃଷ୍ଟି କଲୁ, ସେମିତି ସମସ୍ତେ ମିଶିକି ଗୋଟେ ଡ୍ରାଇଭର ଭାଇମାନେ ଏକ ହେବା, ସମସ୍ତେ ଭାଇଚାରା ସୃଷ୍ଟି କରିବା, ସମସ୍ତେ ଏକ ହେବା, କେମିତି ମୋଟର ଚାଳକ ସଂଘକୁ ଆଗକୁ ବଢ଼େଇବା ଆଉ ଡ୍ରାଇଭର ଭାଇମାନେ ସମସ୍ତେ ମିଶିକି ଏକ ହେଇକି ଏକ ସ୍ୱର କରିକିନା ଆମେ ରାଜ୍ୟରେ ଆମର ଯେଉଁ ହକ୍ ଅଛି ରାଜ୍ୟ ସରକାରଙ୍କୁ ଜଣାଇବା।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।